ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ ମିଥୁନ ରାଶିଙ୍କ ବିଷୟରେ ଅଗଷ୍ଟ ମାସ ସମୟ କିପରି ଅତିବାହିତ ହେବ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସର ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ ଏବଂ ଶେଷ ସପ୍ତାହ କିପରି କଟିବ, ଅଗଷ୍ଟ ମାସରେ କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ କ'ଣ ସମସ୍ୟା ରହିବ, ମୁଁ ସବୁକିଛି ସଂକ୍ଷେପରେ ଆପଣମାନଙ୍କୁ କହିବି। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାର ଆବଶ୍ୟକ ଅଛି। କାରଣ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମେ, ଜୁନ, ଜୁଲାଇ, ମେ ମାସ, ଜୁନ ମାସ, ଜୁଲାଇ ମାସ, 3 ମାସ ହେବ ବହୁତ ସମସ୍ୟା ଭିତରେ ଗତି କରୁଛନ୍ତି ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ। ବହୁତ ଦୁଃଖର ସମସ୍ୟା ଭିତରେ ଆପଣମାନଙ୍କର ଜୀବନ ଯାପନ ହେଉଛି ମୋର ମିଥୁନ ରାଶିର ବ୍ୟକ୍ତିମାନେ। ତେଣୁ ଆପଣମାନେ କାର୍ଯ୍ୟକ୍ରମକୁ ଅଗଷ୍ଟ ମାସରେ କିପରି କଟିବ ସେ ବିଷୟରେ ଆଜି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଆପଣମାନେ ଅଗଷ୍ଟ ମାସରେ ଦେଖିଲା ପରେ ତାର ପ୍ରତିକାର ନିମିତ୍ତ ଆମ ସହିତ ମଧ୍ୟ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଉଛି, ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଭାଗ୍ୟର ପରିବର୍ତ୍ତନ ହେବ। କାରଣ ଭଗବାନ ଯେତେବେଳେ ସୃଷ୍ଟି ନିର୍ଦ୍ଧାରଣ କଲେ, ସେତେବେଳେ ସେ ନିଷ୍ପତ୍ତି ଦେଲେ ଯେ ଯେଉଁ ମାନବ ଦେହରେ ସବୁକିଛି ଶକ୍ତି, ସବୁକିଛି ସାମର୍ଥ୍ୟ ଅଛି, ସେ ଯାହା ଚିନ୍ତା କରିବ ସେଇ ଦିଗରେ ସେଇ ଫଳ ତାକୁ ପ୍ରାପ୍ତି ହୋଇଥାଏ। ତେଣୁ ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ, ଆପଣମାନେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ଦେଖନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଆମେ କର୍ମ କରିଲେ ତାର ସେଇ ଫଳ ଆମକୁ ନିଶ୍ଚିତ ପ୍ରାପ୍ତି ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ମିଥୁନ ରାଶି, 5/3 ମୃଗଶିରା ନକ୍ଷତ୍ର, 4/2, 5/3 ମୃଗଶିରା ନକ୍ଷତ୍ର, 6/3 ଆରାଧ୍ରା ନକ୍ଷତ୍ର, 7/3 ପୁନର୍ବସୁ ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମୁଁ ଆଜି ସଂକ୍ଷେପରେ କହିବି। ଆପଣମାନେ କାର୍ଯ୍ୟକ୍ରମକୁ ଦେଖନ୍ତୁ। ମୁଁ ବର୍ତ୍ତମାନ 12ଟି କାର୍ଡ଼ ବାହାର କରିବି, 11ଟି କାର୍ଡ଼ ବାହାର କରିବି। ଏଇ 11ଟି କାର୍ଡ଼ ଭିତରେ ମୁଁ ମୋର ପ୍ରିୟ ମିଥୁନ ରାଶିମାନଙ୍କ ପାଇଁ କ'ଣ ସମସ୍ୟା ଆସିବ, ମୁଁ ନିଶ୍ଚିତ ଭାବରେ କହିବି। ଆପଣମାନେ କାର୍ଯ୍ୟକ୍ରମକୁ ଦେଖନ୍ତୁ। ଜୟ ଶ୍ରୀକୃଷ୍ଣ। କ'ଣ ଆସୁଛି ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସର କାର୍ଡ଼? କିନ୍ତୁ ମୁଁ ଜୁଲାଇ ମାସର ପ୍ରଥମ ଦୁଇଟି କାର୍ଡ଼ ବାହାର କରିବି। ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ସେ ବିଷୟରେ କହିବି, ତାପରେ ମୁଁ ଜୁଲାଇ ମାସର କଥା ନିଶ୍ଚିତ କହିବି। ବର୍ତ୍ତମାନ ଜୁଲାଇ ମାସର ବର୍ତ୍ତମାନ ଦୁଇଟି କାର୍ଡ଼ ବାହାରି ସାରୁ, ତାପରେ ଅଗଷ୍ଟ ମାସ କଥା ମୁଁ ନିଶ୍ଚିତ କହିବି। ଜୟ ଶ୍ରୀକୃଷ୍ଣ। ଜୁଲାଇ ମାସରେ ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ କିପରି ଅଛି ଏବଂ ଏବେ ଆମେ ବାହାର କରିବା ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସର ପ୍ରଥମ ସପ୍ତାହର କ'ଣ କାର୍ଡ଼ ଆସୁଛି ଆମେ ଦେଖିବା। ମିଥୁନ ରାଶି ବ୍ୟକ୍ତିମାନେ ଧ୍ୟାନ ଦିଅନ୍ତୁ ଯେ କି ଅଗଷ୍ଟ ମାସ ବିଷୟରେ ଆମର କାର୍ଯ୍ୟକ୍ରମ ଉପସ୍ଥାପନାରେ ଅଛି। କିନ୍ତୁ ଯେହେତୁ ଅଗଷ୍ଟ ମାସ ବର୍ତ୍ତମାନ ହୋଇନାହିଁ, ବର୍ତ୍ତମାନ ଜୁଲାଇ ମାସ ଚାଲିଛି। ଜୁଲାଇ ମାସର ଆଉ ଯେତିକି ଦିନ ରହିଲା, ଅବଶିଷ୍ଟାଂଶ ସମୟ ଆପଣଙ୍କର କିପରି ଭାବରେ ଅତିବାହିତ ହେବ ସେ ବିଷୟରେ ଆମେ ସଂକ୍ଷେପରେ ଜାଣିବା। ମୋର ପ୍ରିୟ ଯାହାକି ମିଥୁନ ରାଶିର ବ୍ୟକ୍ତିମାନେ, ଅଗଷ୍ଟ ମାସର କଥା କହିଲେ ଦୁଇଟି କାର୍ଡ଼ ଆମେ ଅଗଷ୍ଟ ମାସ ବିଷୟରେ ଆଣିଛନ୍ତି। ଦୁଇଟି କାର୍ଡ଼ ଯେଉଁ ଆସିଛି, ଗୋଟେ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି, ଗୋଟେ କୁଇନ୍ ଅଫ୍ କପ୍ କାର୍ଡ଼ ଆସିଛି। ତେଣୁ ଏ ଷ୍ଟ୍ରେନ୍ଥ କାର୍ଡ଼ ଏବଂ କୁଇନ୍ ଅଫ୍ କପ୍ କାର୍ଡ଼ ଯେଉଁ ଦୁଇଟି ଆସିଛି, ବର୍ତ୍ତମାନର ସ୍ଥିତି କହିଲେ ଆପଣ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ପ୍ରତି ଶ୍ରଦ୍ଧା ଭାବ ପ୍ରବଣତା, ପରିବାରର ଦାୟିତ୍ୱ ସବୁକିଛିକି ଆପଣ ବହନ କରିବେ, ଲୋକମାନଙ୍କୁ ସାହାଯ୍ୟ କରିବେ, ସମସ୍ତଙ୍କୁ ଉତ୍ତମ ଶିକ୍ଷା ଭଲ ପାଇବା ଭିତରେ ବାନ୍ଧି ରଖିବେ। ଇଏ ପଜିଟିଭ୍ କାର୍ଡ଼ ଆସିଛି ଆପଣଙ୍କ ପାଇଁ। ନିଶ୍ଚିତ ଭାବରେ ଅବଶିଷ୍ଟାଂଶ ଆଉ ଯେତିକି ଦିନ ରହିଲା ଭଲରେ ସମୟ ଅତିବାହିତ ହେବ। ଏଇ ଜୁଲାଇ ମାସରେ ଯାହା ଘଟଣା ଆପଣଙ୍କର ଘଟିଛି, ବହୁତ ସମସ୍ୟାକୁ ସାମ୍ନା କରିଛନ୍ତି। ମୁଁ ପ୍ରଥମରୁ କହିଛି, ମେ, ଜୁନ୍, ଜୁଲାଇ 3 ମାସ ହେଲା ଆପଣ ବହୁତ ସମସ୍ୟା ଭିତରେ ଅଛନ୍ତି। ଅବଶିଷ୍ଟାଂଶ ଏଇ ଯେଉଁ ସମୟ ରହିଲା ଜୁଲାଇ ମାସରେ ବହୁତ ଭଲ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ନିଶ୍ଚିତ ଭଲ ରହିବ। ରିଲେସନ ମଧୁରତା ଆସିବ। ବ୍ୟବସାୟୀମାନେ ନିଜ ବ୍ୟବସାୟ ସ୍ଥଳୀ ସଫାସୁତୁରା ଏସବୁ କରିବେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠପଢ଼ା ପ୍ରତି ମନୋନିବେଶ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେବେ ଦ୍ୱିତୀୟ କାର୍ଡ଼ଟି ହେଉଛି ଷ୍ଟ୍ରେନ୍ଥ କାର୍ଡ଼। ଷ୍ଟ୍ରେନ୍ଥ କାର୍ଡ଼ କହିଲେ ଇଏ ପଜିଟିଭ୍ କାର୍ଡ଼ ଅଛି। ଆପଣ କୌଣସି ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିପାରିବେ। ଯାହା ଆପଣଙ୍କର ସମସ୍ୟା ଅଛି, ଯାହା ଆପଣଙ୍କର ପରିସ୍ଥିତି ଅଛି, ଆପଣ ତାକୁ ହ୍ୟାଣ୍ଡେଲ୍ କରିପାରିବେ। ଯେତେ ଦମଦାର ମଣିଷ ହେଉ, ଜୀବଜନ୍ତୁ ବା ସମସ୍ୟା ହେଉ, ଆପଣଙ୍କ କଣ୍ଟ୍ରୋଲରେ ରହିବ। ଯେତେ ପ୍ରୋବ୍ଲେମ୍ ହେଉ ପଛେ ଆପଣଙ୍କ ପାଖରେ ସେ ସଲ୍ଭ ହେବ, ଏଥିରେ ସନ୍ଦେହ କରନ୍ତୁ ନାହିଁ। ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କର ସିଚୁଏସନ୍ ଆପଣଙ୍କ ଫେଭରରେ ନାହିଁ, ତଥାପି ଆପଣଙ୍କ କଣ୍ଟ୍ରୋଲରେ ରହି ଆସୁଥିବା ସମୟକୁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ନିଜର ବୁଦ୍ଧି ବଳରେ ପରିସ୍ଥିତିକୁ ସମ୍ଭାଳିବାକୁ ମଧ୍ୟ ପଡ଼ିବ। ଯେତେ ସବୁ ସମସ୍ୟା ଆସିବ, ସବୁ ସମସ୍ୟାକୁ ନିଜ କଣ୍ଟ୍ରୋଲରେ ରଖିବେ ଏବଂ ସଫଳ ପାଇବେ ଆଗକୁ ମଧ୍ୟ। ନିଜର ପେସେନ୍ସ ମାନେ ଧୈର୍ଯ୍ୟ ରଖିବା ଆବଶ୍ୟକ ଅଛି।
ସବୁ ଠିକ୍ ହେଇଯିବ। ଘୁଷା ମାନେ ରାଗ ବା କ୍ରୋଧ କରିବେ ତ ସବୁ କିଛି ବିଗିଡ଼ି ଯିବାର ସମ୍ଭାବନା ରହୁଛି। ତେଣୁ ଆପଣଙ୍କର ଯାହା ସ୍ଥିତି ଗତି ବା ପରିସ୍ଥିତି ଅଛି, ଆପଣମାନେ ନିଶ୍ଚିତ ଭାବରେ ତାକୁ ସହଜ ସୂକ୍ଷ୍ମ ଭାବରେ ଏବେ ପାର ହେଇଯିବେ। ବହୁତ ଅସୁବିଧାର ସମ୍ମୁଖୀନ ଆପଣ କରି କରିକି ଆସିଛନ୍ତି। ଏବେ ଯେଉଁ ଅବଶିଷ୍ଟାଂଶ ସମୟ ରହିଲା, କୌଣସି କାରଣବଶତଃ ସାହାଯ୍ୟ ସହାନୁଭୂତିରେ ବା ହଉ ବା ଆପଣଙ୍କ ଶକ୍ତି ସାମର୍ଥ୍ୟ କାରଣ ପାଇଁ ହଉ, ନିଶ୍ଚିତ ଭାବରେ ସଫଳତା ଆପଣ ପାଇବେ। କିନ୍ତୁ ମୋର ପ୍ରିୟ ମିଥୁନ ରାଶି, ଯାହାକି 3-2 ମୃଗଶିରା ନକ୍ଷତ୍ର, ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, ଆମର 3-2, ଯାହାକି ସରି, 5-2 ମୃଗଶିରା ନକ୍ଷତ୍ର ଏବଂ 6-3 ଆର୍ଦ୍ରା ନକ୍ଷତ୍ର, 7-3 ପୁନର୍ବସୁ ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ ଧ୍ୟାନ ଦିଅନ୍ତୁ। ଆମେ ଏବେ ଅଗଷ୍ଟ ମାସକୁ ଗତି କରୁଛନ୍ତି। ଜୁଲାଇ ମାସରେ ତ ଯାହା ହଉ ଭଗବାନ ଆପଣଙ୍କର ଦୁଃଖ ଶୁଣୁଛନ୍ତି, ଶେଷ ଆଡ଼କୁ ସବୁ ସମ୍ଭାଳିବେ, କଷ୍ଟ ଟିକେ ହେଲେ ବି ମଧ୍ୟ ପାର ହେଇଯିବେ। ଏବେ ଆମେ ଅଗଷ୍ଟ ମାସର ପ୍ରଥମ ସପ୍ତାହକୁ ଯିବା। ପ୍ରଥମ ସପ୍ତାହର ଗୋଟିଏ କାର୍ଡ଼ ଆସିଛି। ଇଏ ହେଉଛି Ace of Wands card। Ace of Wands card କହିଲେ ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, ଆପଣଙ୍କୁ ସଫଳତା ମିଳିବ। କୌଣସି ବି ନୂଆ କାମ ଆରମ୍ଭ କରିବେ, ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ, କାରଣ ଈଶ୍ୱରଙ୍କର ଆଶିଷ ଆପଣଙ୍କ ଉପରେ ରହୁଛି। ଆପଣଙ୍କ ହାତକୁ ନୂଆ କିଛି ଅପରଚ୍ୟୁନିଟି ଆସିବ, ନୂଆ ବ୍ୟବସାୟୀ ହେଉ ବା ନୂଆ ସାଙ୍ଗ ହେଉ, ନୂଆ ବନ୍ଧୁ ହେଉ, କିଛି ବି ସଫଳତା ଆପଣଙ୍କ ହାତକୁ ଆସିବ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, ଯାହାପରେ କି ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ସାଥିରେ ଅଛି, ଇଏ ପଜିଟିଭ କାର୍ଡ଼ ଅଛି। ତେବେ ଘର ପରିବାର ଦାମ୍ପତ୍ୟ ଜୀବନ ଅଚାନକ ଭାବରେ କିଛି ଖୁସି ଆପଣଙ୍କୁ ମିଳିବ। ଲଭ୍ ରିଲେସନରେ କିଛି ଗିଫ୍ଟ ବି ମଧ୍ୟ ମିଳିବାର ଯୋଗ ଦେଖାଯାଉଛି। ବ୍ୟବସାୟୀମାନେ ହାତକୁ କିଛି ଅର୍ଥ ମଧ୍ୟ ଇଏ ଆସିବ। ଛାତ୍ରଛାତ୍ରୀମାନେ ମଧ୍ୟ ଖେଳକୁଦରେ ଅବଶ୍ୟ ମାତିବେ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, ଅଗଷ୍ଟ ମାସର ପ୍ରଥମରୁ ବ୍ୟବସାୟ ପାଇଁ ବହୁତ ଭଲ ଇଏ କାର୍ଡ଼ ଅଛି, ଯିଏକି ରବିଙ୍କ କାର୍ଡ଼ ଅଛି। ଇଏ ଆପଣଙ୍କ ଖରାପ ସମୟ ଯାହା ଯାଇଥିଲା ବିତି ଯାଇଛି। ମେ, ଜୁନ, ଜୁଲାଇ 3 ମାସ ହେଲା ବିତିଗଲା। ଆଗକୁ ଯାହା ଭଲ ସମୟ ଆସୁଛି, ଏ ବହୁତ ପଜିଟିଭ କାର୍ଡ଼ ଅଛି। ବ୍ୟବସାୟ କ୍ଷେତ୍ରରେ ଗ୍ରୋଥ ନିଶ୍ଚିତ ହେବ। ସବୁ କ୍ଷେତ୍ରରେ ପାଇଁ ଇଏ ବହୁତ ଭଲ କାର୍ଡ଼ ଅଛି। ଏ ଏସ୍ ଅଫ୍ ୱାନ୍ସ କାର୍ଡ଼ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ସୁନ୍ଦର କାର୍ଡ଼ ଇଏ ଅଛି। ତେବେ ଆମେ ଯଦି ଦ୍ୱିତୀୟ ସପ୍ତାହକୁ ଗତି କରିବା, ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, ଦ୍ୱିତୀୟ ସପ୍ତାହର କାର୍ଡ଼ ଆସିଛି କ'ଣ? Seven of Cup। Seven of Cup card କହିଲେ ଆପଣ ଦ୍ୱନ୍ଦ୍ୱ ଭିତରେ ରହୁଛନ୍ତି। ଆପଣଙ୍କ ପାଖରେ ଟିକେ ଅପରଚ୍ୟୁନିଟି କିଛି ରହିବ, ଯାହାକି ଆପଣ ଦ୍ୱନ୍ଦ୍ୱ ଭିତରେ କ'ଣ କରିବେ କ'ଣ ନାହିଁ, ଟିକେ ଭାବ ପ୍ରବଣତାରେ ନିଜକୁ ହଜିବାର ଦ୍ୱିତୀୟ ସପ୍ତାହ ଟିକେ ପ୍ରେସର ପଡ଼ିବ। ଆଉ ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ, ଏବେଠାରୁ ମୁଁ କହୁଛି, ତା ପୂର୍ବରୁ ବି କହିଛି, ଭଗବାନ ଯେତେବେଳେ ସୃଷ୍ଟି କରିଛନ୍ତି ମଣିଷକୁ, ମଣିଷ ଦେହରେ ବହୁତ ଶକ୍ତି ଦେଇଛନ୍ତି। ସେ ମାନେ ସତ ବାଟରେ ଯାଇପାରିବ, ଅସତ ବାଟରେ ଯାଇପାରିବ। ଯେଉଁ ପଥରେ ଯିବ ସେଇ ଫଳ ତାକୁ ମିଳିବ। ତେଣୁ ମଣିଷ ଦେହ ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ। ତେଣୁ ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ, ଆପଣ ସେଇଆ ହିଁ କରିବେ। ଅନ୍ୟ ଉପରେ ଜମା ଧ୍ୟାନ ଦେବେ ନାହିଁ। ଦ୍ୱନ୍ଦ୍ୱ ଭିତରେ ରହିବେ ଯଦି ଆପଣ, ତାହେଲେ ସବୁକିଛି ଏପଟ ସେପଟ ହେଇଯିବାର ସମ୍ଭାବନା ରହିବ। ତେଣୁ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଆପଣ ଯେଉଁଟା କରିପାରିବେ, ତାହା ହିଁ ଆପଣ ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ ଦ୍ୱିତୀୟ ସପ୍ତାହରେ କରିବେ। ତେବେ ଯାଇକି ଆପଣଙ୍କର ସମସ୍ୟା ସମାଧାନ ହେବ। ଶାନ୍ତି ମନରେ ଭାବିକି ନିଷ୍ପତ୍ତି ନେବେ, ତେବେ ଆପଣଙ୍କୁ ନିଶ୍ଚିତ ପାର ହେଇଯିବେ, କାରଣ ଏ ନେଗେଟିଭ୍ କାର୍ଡ଼ ଅଛି। ତେଣୁ ଯିଏକି ଘର ପରିବାର ଦାମ୍ପତ୍ୟ ଜୀବନରେ ଟିକେ ଚିଡ଼ଚିଡ଼ା ଭାବ ରହିବ, ସମୟ ଦେଇପାରିବେ ନାହିଁ। ରିଲେସନରେ ମଧ୍ୟ ଅବହେଳା ସମୟ ରହିବ, ରିଲେସନରେ ଅବହେଳା ରହିବ, ଯିଏକି ତାଙ୍କୁ ଟାଇମ୍ ଦେଇପାରିବେ ନାହିଁ। ଏମିତି ସବୁ କିଛି ନା କିଛି ଟିକେ ଦେଖାଦେବ। ତେବେ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଠିକ୍ ବିଚାର କରିକି ଠିକ୍ ପଥରେ ଆପଣ ଗଲେ ଆପଣ ନିଶ୍ଚିତ ଭାବରେ କାର୍ଯ୍ୟର ଠିକ୍ ସୀମାରେ ପହଞ୍ଚି ପାରିବେ। ଆମେ ତୃତୀୟ ସପ୍ତାହକୁ ଗତି କରିବା। ତୃତୀୟ ସପ୍ତାହ କହିଲେ ମଧ୍ୟ ଫାଇଭ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି। ଆପଣଙ୍କ ହାତରୁ ଏଠି କିଛି ଅର୍ଥ, ସ୍ୱାସ୍ଥ୍ୟ ସମସ୍ୟା ପାଇଁ ହେଉ ବା ଅନ୍ୟାନ୍ୟ ଦିଗ ପାଇଁ ହେଉ, କୌଣସି ବାବଦରେ ଆପଣଙ୍କ ହାତରୁ କିଛି ଅର୍ଥ ଯିବ। ଆପଣ ଟିକେ ସେଇ ସମୟଟା ଯେ କି ମାସର ପ୍ରଥମ ଯିବ, ଦ୍ୱିତୀୟ, ତୃତୀୟ, ଏଇ ଯେଉଁ ଦୁଇଟି ସମସ୍ୟା ଭିତରେ ମଧ୍ୟମ ଧରଣର କାର୍ଡ଼ ଇଏ ରହୁଛି। ତେଣୁ ଟିକେ ଚିନ୍ତାଗ୍ରସ୍ତ ରହିବେ, ଉଦାସୀନ ରହିବେ। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ହେଉ କିମ୍ବା ଟିକେ ଅର୍ଥର ଚାପ କିମ୍ବା ଅର୍ଥର ଅଭାବକୁ ନେଇ ହେଉ, ଅବଶ୍ୟ ଟିକେ ପଡ଼ିବ। କିନ୍ତୁ ପୂର୍ବ ମାସ ଯାହା ପଡ଼ିଥିଲା, ପୂର୍ବ ମାସ ଆପଣ ମେ, ଜୁନ, ଜୁଲାଇ ଏମିତି ପଡ଼ିବ ନାହିଁ। ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ, ସେମିତି କିଛି ପଡ଼ିବ ନାହିଁ। କିନ୍ତୁ ଯାହା ବି ଆପଣଙ୍କର ସ୍ଥିତି ଗତି ଆସିବ, ଈଶ୍ୱରଙ୍କ ଉପରେ ଆପଣ ସମ୍ପୂର୍ଣ୍ଣ ଭରସା ରଖିବେ। ଆପଣ ଭରସା ରଖିଲେ, ଆପଣ ନିଜକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରିବେ। ସମର୍ପଣ କରିଦେଲା ପରେ ଆପଣ ଦେଖିବେ, ସେ ସମସ୍ୟାରୁ ଅଟୋମେଟିକ୍ ଆପଣ ପାର ହେଇଯିବେ। ଆମେ ଯଦି ମାସର ଶେଷ ସପ୍ତାହକୁ ଯିବା, ଶେଷ ସପ୍ତାହର କାର୍ଡ଼ ଆସିଛି Wheel of Fortune card। Wheel of Fortune card କହିଲେ ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, ଇଏ କାର୍ଡ଼ ମୁଁ ଆପଣଙ୍କୁ ପ୍ରଥମରୁ ହିଁ କହିଛି ଯେ ମଣିଷ ଯେଉଁ ଦିଗରେ ଯେଉଁ ପଥରେ ଯିବ, ସେଇ ଫଳ ତାକୁ ମିଳିବ। ମଣିଷ ଯଦି କୁକର୍ମ କରିବା ବାଟରେ ସଦାବେଳେ ମନ ରଖିବ, ତାକୁ ଭଗବାନ ସେଇ ଜିନିଷ ଦେବେ। ମଣିଷ ଯଦି ଈଶ୍ୱର ପ୍ରେମୀ ହେବ ବା ସତ ପଥରେ କିଛି କରିବା ପାଇଁ ଚାଲିବ, ତାକୁ ସବୁବେଳେ ସେଇ ସତ ପଥ ଦେଖେଇବେ। ମଣିଷ ଯଦି କାହାକୁ ବୁଡ଼େଇ ମାରିବାର ଚିନ୍ତାଧାରା ସବୁବେଳେ ରଖିବ, ସେ ବୁଡ଼େଇ ମାରିବାର ରାସ୍ତା ତାକୁ ବୁଦ୍ଧି ଦେବେ। ତେଣୁ ମାନେ ମଣିଷ ଦେହ ଦିବ୍ୟଜ୍ଞାନ, ଦେଖି ସନ୍ତୋଷ ଭଗବାନ। ତେଣୁ ମଣିଷ ଯେଉଁ ଦିଗରେ ଯିବ, ସେଇ ଫଳ ପାଇବ। ଏଠି ହ୍ୱିଲ୍ ଅଫ୍ ଫର୍ଚୁନ୍ କାର୍ଡ଼ ଆସିଲା କ'ଣ ପାଇଁ ନା, ଇଏ କାର୍ଡ଼ କହୁଛି ଆପଣଙ୍କ ଜୀବନରେ ଯାହା ସବୁ କର୍ମ କରୁଛନ୍ତି, ସେ ସବୁ ଲେଖା ହେଉଛି। ଯାହାକି ଚାରି କୋଣରେ ଇଏ ଯେଉଁ କାର୍ଡ଼ ଆସିଛି ହ୍ୱିଲ୍ ଅଫ୍ ଫର୍ଚୁନ୍, ଚାରି କୋଣରେ ଚାରି ଜଣ ବ୍ୟକ୍ତି କିଛି ବହି ବା ଖାତା ଧରିକି ଲେଖା ଲେଖି କରୁଛନ୍ତି। ଆମ ଜୀବନରେ ଯାହା ସବୁ ସମସ୍ୟା ଆମେ କରୁଛନ୍ତି, ସେ ସବୁ ଲେଖା ହେଉଛି। କର୍ମ ଅନୁସାରେ ଫଳ ଆମକୁ ମିଳିବ। କର୍ମ କରିବା, ଭଲ ଫଳ ମିଳିବ। ଖରାପ କର୍ମ କଲେ ଦଣ୍ଡ ମିଳିବ।
ଏ ଚକ୍ର ଆମ ଜୀବନର ଚକ୍ରକୁ ବୁଝାଇଥାଏ। ଆମ ଜୀବନରେ ଚେଞ୍ଜେସ୍ ହେବ ବହୁତ ଶୀଘ୍ର। ଆପଣ ଧୈର୍ଯ୍ୟ ରଖନ୍ତୁ। ମୋର ପ୍ରିୟ ମିଥୁନ ରାଶିର ଭାଇ ଭଉଣୀମାନେ, ମୋର ମା ମାଉସୀମାନେ, ମୋର ସାଙ୍ଗସାଥିମାନେ, ଗୁରୁଜନମାନେ, ଆପଣ ବାଲାନ୍ସ ଫେଲ୍ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କୁ ଏ ଭାଗ୍ୟ ଚକ୍ର ପ୍ରମାଣ କରୁଛି ଯେ ଆଗକୁ ବହୁତ ଭଲ ଚେଞ୍ଜେସ୍ ନିଶ୍ଚିତ ହେବ ଆପଣଙ୍କ ଜୀବନର। ବହୁତ ଶୀଘ୍ର ଆପଣ ଜାଣିପାରିବେ ଯେ କ'ଣ ଚେଞ୍ଜେସ୍, କ'ଣ ପରିବର୍ତ୍ତନ ହେଉଛି। ଭାଗ୍ୟ ଆପଣଙ୍କ ସାଥିରେ ରହୁଛି। ଆପଣଙ୍କ ଇଚ୍ଛା ଧୀରେ ଧୀରେ ପୂରଣ ହେବ। ଅନ୍ୟମାନଙ୍କ ସହିତ ଟାଣ କଥାବାର୍ତ୍ତା କେବେ ବି କରିବେ ନାହିଁ। ନିଜର ରାଗକୁ କଣ୍ଟ୍ରୋଲ କରିବେ, କାରଣ ବଡ଼ ପାଟି କଲେ କିମ୍ବା ଗର୍ଜନ କରିକି କଥା କହିଲେ, କାହା ଉପରେ ବ୍ୟତିକ୍ରମ କରି କଥା କହିଲେ ଏ ଭାଗ୍ୟ ଚକ୍ର ମାନେ ବୁଲି ଯାଇଥାଏ। ତେଣୁକରି ଈଶ୍ୱର ବିଶ୍ୱାସୀ ହୁଅନ୍ତୁ, ଈଶ୍ୱରଙ୍କ ପାଦ ପଦ୍ମରେ ଧ୍ୟାନ ପ୍ରାଣ ରଖନ୍ତୁ। କ'ଣ ଆପଣ ଭୁଲ କରୁଛନ୍ତି, ସେ ଭୁଲରୁ କିପରି ସୁଧାରିକି ଅନ୍ୟ ବାଟରେ ପୁଣି ଗତି କରିବେ, ପରିବର୍ତ୍ତନ କିପରି ଭାଗ୍ୟ ହେବ, ସେ ବିଷୟରେ ଆପଣ ଅଧିକ ଟିକେ ଚିନ୍ତା କରି ଜାଣିବା ଦରକାର ଅଛି। ତେଣୁ ମନି, କ୍ୟାରିୟର, ବ୍ୟବସାୟ କଥା କହିଲେ ମୋର ପ୍ରିୟ ମିଥୁନ ରାଶି, ଶେଷ ସପ୍ତାହରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ହେବ। କ୍ୟାରିୟର କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବ। ଲକ୍ ଆପଣଙ୍କ ସାଥ ଦେଉଛି। ଯଦି ବି ଭଲ କର୍ମ କରୁଛନ୍ତି, ଭଗବାନ ଆପଣଙ୍କୁ ବହୁତ ସହାୟ ହେବେ। ଆପଣଙ୍କ ଲକ୍ଷ୍ୟରେ ଆପଣଙ୍କୁ ନିଶ୍ଚିତ ଭାବରେ ପହଞ୍ଚାଇ ଦେବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ଭଲ କାର୍ଡ଼ ଅଛି, କିଛି ଅସୁବିଧା ନାହିଁ। ମୋର ପ୍ରିୟ ମିଥୁନ ରାଶି, ପ୍ରଥମ କାର୍ଡ଼ ଆସିଥିଲା ଏସ୍ ଅଫ୍ ୱାନ୍ସ କାର୍ଡ଼, ଲାଷ୍ଟରେ ଆସିଲା ହ୍ୱିଲ୍ ଅଫ୍ ଫର୍ଚୁନ୍ କାର୍ଡ଼, ଏ ମେଜର ଆରକାନା କାର୍ଡ଼। ତେଣୁ ମଝିରେ ଯେଉଁ କାର୍ଡ଼ ଦୁଇଟି ଆସିଲା, ସେଭେନ୍ ଅଫ୍ କପ୍ ଗୋଟେ, ଫାଇଭ୍ ଅଫ୍ ପେଣ୍ଟାକ୍ଲସ୍ ଗୋଟେ। ତେଣୁ ଏଇ ଯେଉଁ ଦୁଇଟି, ଫାଇଭ୍ ଅଫ୍ ପେଣ୍ଟାକ୍ଲସ୍ ଏବଂ ସେଭେନ୍ ଅଫ୍ କପ୍, ଏଇ ଯେଉଁ ଦୁଇଟି କାର୍ଡ଼ ଆସିଲା, ଏଇ ଦୁଇଟି କାର୍ଡ଼ ଆପଣଙ୍କୁ ଟିକେ ସ୍ଥିତି ଡାଉନ୍ ରଖିବ। ଡାଉନ୍ ରଖିଲେ ମଧ୍ୟ ପ୍ରଥମ ଏବଂ ଶେଷରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ନାହିଁ କିଛି ଭଲ ସ୍ଥିତି ଆପଣଙ୍କର ରହୁଛି। ଯେହେତୁ ଏଇ ଯେଉଁ କଥା କହିବା, ବର୍ତ୍ତମାନ ଆମେ ଦେଖିବା, ଇଏ ତ ଗଲା ଚାରୋଟି ସପ୍ତାହ ବିଷୟରେ। ମୁଁ ଆପଣଙ୍କୁ ସାରାଂଶ କଥା କହିବି, ଆପଣ ବୁଝି ନ ପାରିଥିବେ ଯଦି ଆପଣ ଅପେକ୍ଷା କରନ୍ତୁ। ବର୍ତ୍ତମାନ ସାରାଂଶ କହିବା ପୂର୍ବରୁ ଆମେ ଦେଖିବା ଏକ୍ସଟ୍ରା ମେସେଜ ଭଗବାନ କ'ଣ ଦେଇଛନ୍ତି। ଏକ୍ସଟ୍ରା ମେସେଜ ଦେଇଛନ୍ତି ଏସ୍ ଅଫ୍ ସୋର୍ଡସ୍, ଭଲ କାର୍ଡ଼ ଆସିଛି, ରବିଙ୍କର କାର୍ଡ଼ ଅଛି। ଆପଣଙ୍କ ମାନେ ମୁଣ୍ଡକୁ ନୂଆ କିଛି ଆଇଡ଼ିଆ ଆସିବ, ଯାହାଫଳରେ କି ଆପଣ ଆରମ୍ଭ କି ନୂଆ କିଛି ମଧ୍ୟ ଆରମ୍ଭ କରିବେ, ଯୋଗାଯୋଗ କରିପାରନ୍ତି, ଆପଣଙ୍କୁ ଗୁଡ୍ ନ୍ୟୁଜ୍ କିଛି ମିଳିବ। ଭଗବାନ ଏତିକି କୃପା କରୁଛନ୍ତି। ଇଏ ଲାଷ୍ଟ ମେସେଜ ଯେଉଁଟାକି ପରୀକ୍ଷାରେ ପାସ୍ କରୁଛନ୍ତି କି ନାହିଁ, ଆପଣ ଯାହା ସବୁ ସମସ୍ୟା ରହିଲା, ଶେଷ କାର୍ଡ଼ଟି ଯାହା ଆସିଲା ଆପଣଙ୍କୁ ମୁଁ ଦେଖାଉଛି। ଏଇ ଶେଷ କାର୍ଡ଼ଟି ହେଉଛି ଏସ୍ ଅଫ୍ ସୋର୍ଡସ୍ କାର୍ଡ଼। ଇଏ କାର୍ଡ଼ଟି ଯାହା ଆସିଛି, ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ନିଶ୍ଚିତ ଭାବରେ ମିଳିବ। ଭଗବାନଙ୍କ ଆଶୀର୍ବାଦର କାର୍ଡ଼ ଇଏ। ଆପଣ ଠିକ୍ ଡିସିସନ୍ ନେବେ, ଆପଣଙ୍କୁ ନ୍ୟାୟ ମିଳିବ। ମନି, କ୍ୟାରିୟର କ୍ଷେତ୍ରରେ ନୂଆ ଜବ୍ ବି ଆପଣଙ୍କୁ ମିଳିବାର ଯୋଗ ବି କହୁଛି। ପ୍ରମୋସନ୍ ବି କାହାରି କାହାରିକି ମଧ୍ୟ ମିଳିପାରେ। ବ୍ୟବସାୟରେ ନୂଆ କିଛି ଆରମ୍ଭ କରିପାରନ୍ତି। ଫାଇନାନ୍ସିଆଲ କ୍ଷେତ୍ରରେ ଭାବିଚିନ୍ତି ଟିକେ ଇନଭେଷ୍ଟ କରିବେ, ନହେଲେ ଅନ୍ୟାନ୍ୟ ଦିଗକୁ ଦେଖିଲେ ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ ବହୁତ ଭଲ ଅଛି। ତାପରେ ଆପଣ ନୂଆ କିଛି ଚିନ୍ତାଧାରା ଯାହାକୁ ମୁଣ୍ଡକୁ ଆଣିବେ କିମ୍ବା କୌଣସି କାର୍ଯ୍ୟକୁ ନେଇ ଯୋଜନା ପ୍ରସ୍ତୁତ କରିବେ, ନୂଆ ଶୁଭାରମ୍ଭ କରିବେ, ଆପଣ ଯାହା ବି ନିଷ୍ପତ୍ତି ନେବେ ତାହା ଭଲ ରହିବ। ଯାହା ଜଣାଯାଉଛି, ଶୁଭ ଖବର କିଛି ଆପଣଙ୍କୁ ପ୍ରାପ୍ତି ଅବଶ୍ୟ ଲାଷ୍ଟକୁ ହେବ। ଆପଣଙ୍କ ସମ୍ପର୍କୀୟ କିମ୍ବା ବନ୍ଧୁ ସହ କିଛି ନୂଆ ଯୋଗାଯୋଗ ହୋଇପାରେ। ଯେଉଁମାନେ କ୍ୟାରିୟର କ୍ଷେତ୍ରରେ ଆଶା ରହୁଛନ୍ତି, ସେମାନଙ୍କୁ ନୂଆ ଚାକିରି ମିଳିବାର ଯୋଗ ବି ରହିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ଭଗବାନ ଯାହା ଏକ୍ସଟ୍ରା ମେସେଜରେ କହିଛନ୍ତି ଭଲ ରହିବ। ବ୍ୟବସାୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ରିଲେସନସିପ୍ ପାର୍ଟନରଙ୍କ ସହିତ ଯୋଗାଯୋଗ ଭଲ ରହିବ। ତେଣୁ ସନ୍ଦେହ କରିବାର କିଛି ନାହିଁ। ଆପଣ ଯେଉଁ ନୂଆ ଆଇଡ଼ିଆରେ କିଛି କାର୍ଯ୍ୟ କରିବେ ବା କାମ କରିବେ, ନିଶ୍ଚିତ ତାର ଭାବନା, କିଛି ନୂଆ ଭାବନା ମନକୁ ଆସିବ, ଯେଉଁ ଭାବନାରେ କି ଆପଣ ପୂର୍ଣ୍ଣ ସଫଳତା ପାଇବେ। ତେବେ ଲଭ୍ ରିଲେସନରେ ବହୁତ ଭଲ ରହିବ, ବହୁତ ଭଲ ପାର୍ଟନର ମିଳିବ ଆପଣଙ୍କୁ। ଯଦି ବାହାଘର ହେବାର ଥିଲା, ତା ମଧ୍ୟ ଯୋଗାଯୋଗ ହେବ। ଯାହା ବି କଥା କହିବେ, ପୁରା କ୍ଲିୟର କଥା କହିବେ। ଆପଣ ଭାବିବେ, ମୁଁ ଯେମିତି ମୋର ସାଥୀ, ମୋର ସାଙ୍ଗ, ମୋର ବନ୍ଧୁ, ମୋର ମିତ୍ର, ଏମାନେ ସବୁ ମୋ ପରିକା ହୁଅନ୍ତୁ, ମୁଁ ସେଇମାନଙ୍କ ସହିତ ମିଶିବି, ସେମାନଙ୍କ ସହିତ ବସିବି, ଅନ୍ୟଥା ବ୍ୟକ୍ତିଙ୍କ ଠାରେ ବସିବି ନାହିଁ। ଏଭଳି ମନୋଭାବ ଆପଣଙ୍କ ହୃଦୟକୁ ସ୍ପର୍ଶ କରିବ। ତେବେ ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କୁ ମୁଁ ଯାହା କହିଲି, ଇଏ ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ, ଚତୁର୍ଥ ସପ୍ତାହର କଥା କହିଲି ଏବଂ ଏକ୍ସଟ୍ରା ମେସେଜ ମଧ୍ୟ ମୁଁ କହିଲି। ତେବେ ଏଇ ମିଥୁନ ରାଶି ବ୍ୟକ୍ତିମାନେ, ଆପଣ ପ୍ରଥମ ନଜର କରନ୍ତୁ ଯେ କି ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ବୁଧ। ବୁଧ ଦୁର୍ବଳ ରହୁଥିବାରୁ ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ ନାକ, କାନ, ବାତ ଜନିତ ଚର୍ମ ରୋଗ, ଉଚ୍ଚ ସ୍ଥାନରୁ ପଡ଼ିଯିବା, ଗୋଡ଼ ଖସିଯିବା କିମ୍ବା ଯିଏକି ସ୍କିନ୍ ଇନଫେକ୍ସନ୍ କିଛି ଆପଣଙ୍କ ଶରୀରରେ ବାରମ୍ବାର ଦେଖାଦେବ। ଏସବୁ ଯଦି ଦେଖାଦେଉଛି, ତାହେଲେ ଆପଣ ଜାଣନ୍ତୁ ଯେ ଆପଣଙ୍କର ବୁଧ ଗ୍ରହ ନିଶ୍ଚିତ ଖରାପ ଅଛି। ଏଇ ବୁଧ ଗ୍ରହକୁ ସନ୍ତୁଷ୍ଟ କରିବା ନିମନ୍ତେ ଆପଣ ବୁଧଦାରକ ମୂଳର ଗଛର କବଚ ଗୋଟିଏ ନିଶ୍ଚିତ ଭାବରେ ଧାରଣ କରନ୍ତୁ, ବୁଧ ସନ୍ତୁଷ୍ଟ ରହିବେ। ଏବଂ ଆପଣ ନିଶ୍ଚିତ ଭାବରେ ଚତୁର୍ମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ, ଯେଉଁ ଚତୁର୍ମୁଖୀ ରୁଦ୍ରାକ୍ଷର ବଳରେ ଆପଣ ବୁଧଙ୍କୁ ସନ୍ତୁଷ୍ଟ କରିପାରିବେ। ବୁଧଙ୍କ କୃପାରୁ ଆପଣ ପ୍ରତ୍ୟେକ କାର୍ଯ୍ୟରେ ବିଜୟ ହାସଲ କରିପାରିବେ। ତେବେ ମୋର ପ୍ରିୟ ଯାକି ମିଥୁନ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ମିଥୁନ ରାଶି ବ୍ୟକ୍ତି ସାରାଂଶ କଥା ମୁଁ କହିବାକୁ ଯାଉଛି। ସାରାଂଶ କଥା କହିଲେ ଆପଣମାନେ ଧ୍ୟାନ ଦିଅନ୍ତୁ, ଏ ମାସରେ ଆପଣଙ୍କର ମଧ୍ୟମ ଫଳ ରହିବ। କାହିଁକିନା ପ୍ରଥମ ଭଲ କାର୍ଡ଼ ଆସିଛି, ଶେଷରେ ବି ଭଲ କାର୍ଡ଼ ଆସିଛି, ମଝିରେ ଦୁଇଟି କାର୍ଡ଼ ଏପଟ ସେପଟ ଆସିଛି। ସବୁ ପରେ ବି ଏ ମାସଟି ଆପଣଙ୍କର ମଧ୍ୟମ ଫଳଦାୟକ ହେବ। ଯେମିତି ମେ, ଜୁନ୍, ଜୁଲାଇ ଯାହା ଘଟିଥିଲା, ତାଠାରୁ ତୁଳନାରେ ବହୁତ ହାଲକା ଆପଣଙ୍କର ରହିବ। ନିଶ୍ଚିତ ସମୟ ଭଲ ରହିବ। କର୍ମକ୍ଷେତ୍ରରେ ଟିକେ ବିଳମ୍ବ ଯୋଗ ଦେଖାଦେବ। ଆୟ ଅଧିକ ବହୁତ ହେବ, କିନ୍ତୁ ବ୍ୟୟ ମଧ୍ୟ ସେଇ ଧାରାରେ ହେବ। କିନ୍ତୁ ପାରିବାରିକ ଜୀବନରେ ଉତ୍ସାହ ଅବଶ୍ୟ କହିବାକୁ ଗଲେ ଯାହାକି ଆୟ ମାନେ ଧୃଷ୍ଟତା ପ୍ରକାଶ ପାଇବ, ବ୍ୟୟ ବୃଦ୍ଧି ଟିକେ ରହିବ, ପାରିବାରିକ ଜୀବନରେ ଟିକେ ଧୃଷ୍ଟତା ରହିବ ଆପଣଙ୍କର। ଚାକିରି ଉଚ୍ଚ କର୍ମଚାରୀଙ୍କ ସହାନୁଭୂତି ଟିକେ ହରାଇ ପାରନ୍ତି କେହି କେହି। ବ୍ୟବସାୟରେ ମଧ୍ୟମ ଫଳ ଆପଣଙ୍କୁ ରହିବ। ପଢ଼ାପଢ଼ିରେ ଅବହେଳା ଯୋଗୁଁ ପିଲାମାନେ ଶିକ୍ଷକଙ୍କୁ ଠକି ପାରନ୍ତି। ଏ ଧାରା ଟିକେ ଏଇ ମାସରେ ରହିବ ପିଲାମାନଙ୍କ ପ୍ରତି। ତେବେ ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ, ଆପଣମାନେ ଯଦି ବି ଚତୁର୍ମୁଖୀ ରୁଦ୍ରାକ୍ଷରଟି ଧାରଣ କରୁଛନ୍ତି, ଚତୁର୍ମୁଖୀ ରୁଦ୍ରାକ୍ଷର ବିଷୟରେ ମୁଁ ବହୁବାର କହିଛି। ଚତୁର୍ମୁଖୀ ରୁଦ୍ରାକ୍ଷର ଧାରଣ କଲେ ଆପଣମାନେ ଧନ, ବୁଦ୍ଧି, ଜ୍ଞାନ ସବୁକିଛି ଆପଣଙ୍କୁ ପ୍ରାପ୍ତି ହେବ, ଧନଲକ୍ଷ୍ମୀ ପ୍ରାପ୍ତି ହେବ, ରୋଗ ବୈରାଗ୍ୟରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣଙ୍କର ଯାହା ସମସ୍ୟା, ଋଣ, ରୋଗ ଅଛି ବା ସ୍ୱାମୀ ସ୍ତ୍ରୀ ମନ ମତାନ୍ତର କିମ୍ବା ପତ୍ନୀମାନେ ପିତା ଘରେ ଯାଇକି ରହୁଛନ୍ତି ପରିତ୍ୟକ୍ତା ହୋଇକି କିମ୍ବା କୋର୍ଟ କଚେରୀ ମାଲି ମକଦ୍ଦମା ଲାଗି ରହୁଛି କି ଯାହା ବି କିଛି ସମସ୍ୟା ଆପଣଙ୍କର ଅଛି, ସବୁ ସମସ୍ୟାରୁ ଆପଣଙ୍କୁ ସମାଧାନ ନିଶ୍ଚିତ ମିଳିଯିବ। ତେବେ ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ, ମୁଁ ଏଇଠି କହିବାକୁ ଚାହୁଁଛି ଯେ କି ଅଗଷ୍ଟ ମାସର କେଉଁ ତାରିଖରେ କ'ଣ ସବୁ ଘଟିବ, ମୁଁ ସେ ବିଷୟରେ ଆପଣମାନଙ୍କୁ କହିବାକୁ ଚାହୁଁଛି। ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ମିଥୁନ ରାଶି ବ୍ୟକ୍ତିମାନେ, ଅଗଷ୍ଟ ମାସ 1 ତାରିଖରୁ 7 ତାରିଖ ଅର୍ଥ, ଦ୍ରବ୍ୟ ଲାଭ, ପାରିବାରିକ ସୁଖ ଶାନ୍ତି, କର୍ମରେ ସଫଳତା, ସୌଭାଗ୍ୟ ବୃଦ୍ଧି, ଦାୟିତ୍ୱ ନିର୍ବାହ, ପାରିବାରିକ ସୁଖ, ଆର୍ଥିକ ସଚ୍ଛଳତା, ସୁଖ ସମ୍ଭୋଗ, ସବୁକିଛି ଆପଣଙ୍କୁ ବିବାଦରେ ଜୟ ହେବା କିମ୍ବା କର୍ମରେ ଅଗ୍ରଗତି ଅବଶ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। କାହିଁକିନା ଏସବୁ ଯାହାକି ଆପଣଙ୍କର ଏସବୁ ୱାନ୍ସ କାର୍ଡ଼ ଆପଣଙ୍କର ଆସିଥିଲା। ତେବେ ଏହା 7 ତାରିଖ ପର୍ଯ୍ୟନ୍ତ ଗଲା ପରେ ପୁଣି 12 ତାରିଖରୁ 20 ତାରିଖ ଯେଉଁ ସମୟ ରହିବ, 12 ତାରିଖରୁ 20 ତାରିଖ କଥା ଯଦି ଆମେ କହିବା, ସୌଭାଗ୍ୟ ବୃଦ୍ଧି, ଦାୟିତ୍ୱ ନିର୍ବାହ, ପାରିବାରିକ ସୁଖ, ଆର୍ଥିକ ସଚ୍ଛଳତା, ସୁଖ ସମ୍ଭୋଗ, ବିବାଦରେ ଜୟ, କର୍ମକ୍ଷେତ୍ରର ଅଗ୍ରଗତି ଏସବୁ ମଧ୍ୟ ଆପଣଙ୍କର ରହିବ। 21, 22 ମଧ୍ୟମ ଶୁଭ ସ୍ଥିତି ରହିବ। ଆଉ 23ରୁ ଆମେ ଯଦି ଦେଖିବା, ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତିମାନେ, 23ରୁ 24 ସମସ୍ୟା କିଛି ଦୂର ହେବ। 25ରୁ 27 ଏଇ ଯେଉଁ ତିନିଟି ଦିନ ମଝିରେ ରହିବ, ବହୁତ ବାଧାବିଘ୍ନ ଟିକେ ଆପଣଙ୍କ ସାମ୍ନାକୁ ଅବଶ୍ୟ ଆସିବ। ତେବେ ଏଇ 25ରୁ 27 ବାଧାବିଘ୍ନ, କଳହ, ଏଥିପ୍ରତି ଟିକେ ଆପଣ ସଜାଗ ରହିବେ। 28ରୁ 31 ସୁଖ ଶାନ୍ତି, ଭ୍ରମଣ ଯୋଗ ସବୁକିଛି ଆପଣଙ୍କୁ ପ୍ରାପ୍ତି ହେବ। ମୋର ପ୍ରିୟ ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଦିନ ନିଶ୍ଚିତ ଭାବରେ ଭଲ ଅଛି, ମଧ୍ୟମ ସ୍ଥିତି ଦେଇକି ଗତି କରିବ। ଆପଣ ଦୁଃଖ କରିବାର କିଛି ନାହିଁ। ଏଇ ମିଥୁନ ରାଶି ଆପଣଙ୍କର ଶୁଭବାର କହିଲେ ରବିବାର, ବୁଧବାର, ଶୁକ୍ରବାର। ଆପଣଙ୍କର ଘାତବାର କହିଲେ ସୋମବାର। ଆପଣଙ୍କର ଘାତ ତିଥି ଯଦି କହିବି, ଦ୍ୱିତୀୟା, ସପ୍ତମୀ, ଦ୍ୱାଦଶୀ ତିଥି। ତେଣୁ ଆପଣ ଏଇ ଯେଉଁ ଅଗଷ୍ଟ ମାସରେ ବିଶେଷ କରିକି ସବୁଜ ରଙ୍ଗ କିମ୍ବା ଧଳା ରଙ୍ଗର ପୁଷ୍ପ ଆପଣ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କର ଆରାଧ୍ୟ ଦେବତା ଶ୍ରୀକୃଷ୍ଣ ଭଗବାନଙ୍କୁ ସମର୍ପଣ କରନ୍ତୁ ଏବଂ ଧଳା ରଙ୍ଗର ପୋଷାକ କିମ୍ବା ଗ୍ରୀନ୍ କଲର ବା ନେଳିଆ କଲରର ପୋଷାକ ଅଧିକାଂଶ ସମୟରେ ଆପଣ ଧାରଣ କରନ୍ତୁ, ଦେଖିବେ, ପରିଧାନ କରନ୍ତୁ। ଆପଣଙ୍କର ଦିନ ନିଶ୍ଚିତ ଏ ମାସରେ କିଛି ବି ବିପଦ ଆପଣଙ୍କୁ ଦେଖାଦେବ ନାହିଁ। ଆଉ ଆପଣ ଯଦି ପାନା ରତ୍ନ, ଏଇ ପାନା ରତ୍ନ ଯଦି ଆପଣ ଗୋଟିଏ ଧାରଣ କରୁଛନ୍ତି ମଧ୍ୟ ଆପଣଙ୍କର ଅନେକ ପ୍ରକାର ସ୍ଥିତି ପରିସ୍ଥିତି ସବୁ ନିୟନ୍ତ୍ରଣ ରହିବ। ଆପଣଙ୍କର ଯାହା ବି ସମସ୍ୟା ଅଛି, ନିଶ୍ଚିତ ଆଜ୍ଞା ଦୂରୀଭୂତ ହେବ, ଭାଗ୍ୟ ପରିବର୍ତ୍ତନ ହେବ। ପ୍ରିୟ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ। ବିଶେଷ କରିକି କହିବାକୁ ଚାହୁଁଛି, ସ୍କ୍ରିନ୍ ଉପରେ ଆମେ ନମ୍ବର ଦେଇଛୁ। ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ ଆମ ସହିତ ଯୋଗାଯୋଗ କରି ଆପଣଙ୍କର ଜନ୍ମଗୋଷ୍ଠୀ ଆମ ସହିତ ସେୟାର କରି ତାର ପ୍ରତିକାର ନିମିତ୍ତ ଆପଣମାନେ ନିଶ୍ଚିତ ହେଲ୍ପ ପାଇପାରିବେ। ଆପଣମାନଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।